Reporters Today, Odisha's fastest growing web news channel.
Nabarangpur police ଓ ବନ ବିଭାଗର ଏକ ଟିମ୍ ତାରାଗାଁ ନିକଟସ୍ଥ ଜଙ୍ଗଲ ମଧ୍ୟରୁ ଏକ ଜୀବନ୍ତ ବଜ୍ରକାପ୍ତା ସହ 3 ଜଣ ଦଲାଲଙ୍କୁ ଗିରଫ କରିଛି। ଏହି ଚାଲାଣକାରୀମାନେ କୋରାପୁଟ ଜିଲ୍ଲା ଜୟପୁର ଥାନା ଅଞ୍ଚଳର ହୋଇଥିବା ବେଳେ ଏମାନେ ପ୍ରାୟତଃ ନବରଙ୍ଗପୁର ଜିଲ୍ଲାରେ ରହିଥିବା ପଲ୍ଲୀ ଅଞ୍ଚଳଗୁଡ଼ିକୁ ଯାଇ ବଜ୍ରକାପ୍ତା ଅନୁସନ୍ଧାନ କରି ତାକୁ ରାଜ୍ୟ ବାହାରେ ବିକ୍ରି କରିବାର ମସୁଦା ଚଳାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଓ ବନ ବିଭାଗ ଚାଲାଣକାରୀମାନଙ୍କ ଉପରେ ମିଳିତ ଚଢ଼ାଉ କରିଥିଲେ। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ 12 କିଲୋ 640 ଗ୍ରାମ ହୋଇଥିବା ବେଳେ ଲମ୍ବ 43.5 ଇଞ୍ଚ, ଯାହାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ମସୁଦା କରିଥିବା ଗିରଫ ଚାଲାଣକାରୀମାନେ ପ୍ରକାଶ କରିଥିବା ଏସ୍ପି ସୂଚନା ଦେଇଛନ୍ତି।
ପ୍ରଥମେ ଧରା ପଡ଼ିଲା।
ଧରୁଛନ୍ତି ନା ବେପାରୀ ଏମାନେ ଧରିକି ଆଣୁଛନ୍ତି ନା ଏମାନେ?
ନାଇଁ, ଏମାନେ ମିଡଲ ମ୍ୟାନ୍। ତାର ଭ୍ୟାଲ୍ୟୁ ସେମାନେ କହୁଛନ୍ତି 5 ଲକ୍ଷ ଟଙ୍କା ଏଇଠି। ତ ଏଇଟାରୁ ଯେତେବେଳେ ସେ ବାହାରୁ ଯାଏ, ତାର ଭ୍ୟାଲ୍ୟୁ ଅଧିକ ବଢୁଛି।
ଏ ସମ୍ବନ୍ଧରେ ସ୍ଥାନୀୟ ଏସ୍ପିଙ୍କ କାର୍ଯ୍ୟାଳୟରେ ପ୍ରେସମିଟ୍ ମାଧ୍ୟମରେ ଏସ୍ପି ନୀତିନ କୁଶଲକର ସୂଚନା ଦେଇଛନ୍ତି।
और ମୁଁ ଆଶା କରିଛି କି और ବି ଆମେ ଇଏ ରାକେଟର ଯୋଉ ଲିଙ୍କେଜ ଅଛି, ତାଙ୍କୁ ଧରିକି ଫରୱାର୍ଡ କରିଦେବା।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।